Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ବର୍ତ୍ତମାନ ପରିସ୍ଥିତିରେ ରାଷ୍ଟ୍ରୀୟ ଏକତା ବିଷୟରେ ଗୋଟିଏ ରଚନା ଜାଣିବା। ତୁମେମାନେ ଏହାକୁ ଭାଷଣ ହିସାବରେ ମଧ୍ୟ ବ୍ୟବହାର କରିପାରିବ। ଷ୍ଟାର୍ଟ କରିବା। ରାଷ୍ଟ୍ରୀୟ ଏକତା ଦେଶକୁ ସଶକ୍ତ ଏବଂ ସଂଗଠିତ କରେ। ରାଷ୍ଟ୍ରୀୟ ଏକତା ସେହି ଭାବନା, ଯିଏ ବିଭିନ୍ନ ଧର୍ମ, ସମ୍ପ୍ରଦାୟ, ଜାତି, ବେଶଭୂଷା, ସଭ୍ୟତା ଏବଂ ସଂସ୍କୃତିର ଲୋକମାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଥାଏ। ଭାରତରେ ଯେତିକି ବିଭିନ୍ନତା ଦୃଶ୍ୟମାନ ହୁଏ, ତାହା ପୃଥିବୀର କୌଣସି ଦେଶରେ ଦୃଷ୍ଟିଗୋଚର ହୁଏନି। ଭାରତର 29ଟି ରାଜ୍ୟରେ ହିନ୍ଦୁ, ମୁସଲିମ, ଶିଖ, ବୌଦ୍ଧ, ଜୈନ, ଜୋରାଷ୍ଟର, ବାହାଇ ଆଦି ଧର୍ମର ଲୋକମାନେ ବସବାସ କରନ୍ତି। ପ୍ରାୟ 121ଟି ଭାଷା ଓ 270ଟି ମାତୃଭାଷାର ବ୍ୟବହାର ହୁଏ। ପାଖାପାଖି 141 କୋଟି ଭାରତୀୟ ଅନେକ ପ୍ରକାର ପର୍ବପର୍ବାଣୀ, ଓଷା ବ୍ରତ ପାଳନ କରନ୍ତି। ଖାଦ୍ୟପେୟ, ବ୍ୟଞ୍ଜନ, ବେଶଭୂଷା ପରିପାଟୀ ମଧ୍ୟ ଅନେକ ପ୍ରକାରର। କେଉଁ ପ୍ରାନ୍ତରେ ବରଫ ପଡ଼େ ତ କେଉଁ ପ୍ରାନ୍ତରେ ଶୁଷ୍କ ମରୁଭୂମି। କେଉଁ ପ୍ରାନ୍ତରେ ବାଦଲ ଫଟା ବର୍ଷା ତ କେଉଁ ପ୍ରାନ୍ତ ଘଞ୍ଚ ବନାନୀରେ ପରିପୂର୍ଣ୍ଣ। ଭାରତ ଏକ ବୈଚିତ୍ର୍ୟମୟ ଦେଶ। ବିଭିନ୍ନତା ମଧ୍ୟରେ ଏକତା ଓ ଧର୍ମନିରପେକ୍ଷତା ଭାରତୀୟ ସଭ୍ୟତାର ମୂଳ ମନ୍ତ୍ର। ଯେବେ କୌଣସି ଦେଶର ଏକତା ସଶକ୍ତ ଥାଏ, ସେ ରାଷ୍ଟ୍ର ମଧ୍ୟ ସଶକ୍ତ ଥାଏ। ବର୍ତ୍ତମାନ ପରିସ୍ଥିତିରେ ଏହି ଏକତାର ଅଧିକ ଆବଶ୍ୟକତା ଅଛି। ଦେଶରେ ଏକତା ଥିଲେ ବାହ୍ୟ ଶତ୍ରୁ ଏହାର ଅଖଣ୍ଡତା ଏବଂ ସାର୍ବଭୌମତା ଉପରେ ପ୍ରଭାବ ପକାଇ ପାରିନଥାଏ। ଇତିହାସ ସାକ୍ଷୀ ଅଛି, ଯେବେ ଦେଶର ରାଷ୍ଟ୍ରୀୟ ଏକତା ଦୁର୍ବଳ ହୋଇଛି, ବାହ୍ୟ ଶକ୍ତିମାନେ ସେତେବେଳେ ଆମ ଉପରେ ଅତ୍ୟାଚାର କରିଛନ୍ତି ଏବଂ ଆମକୁ ତାଙ୍କ ଅଧୀନକୁ ନେଇଛନ୍ତି। ବର୍ତ୍ତମାନ ଭାରତ ସଙ୍ଗୀନ ପରିସ୍ଥିତିରେ ଗତି କରୁଛି। ଭାରତରେ ବର୍ତ୍ତମାନ ପରିସ୍ଥିତିରେ ସାମ୍ପ୍ରଦାୟିକତା, ଆତଙ୍କବାଦ, ଜାତିବାଦ, ନକ୍ସଲ ସମସ୍ୟା, ଭାଷା ବିବାଦ, ରାଜନୈତିକ ଅସ୍ଥିରତା, ନୂତନ ରାଜ୍ୟ ଦାବି ଆଦି ସମସ୍ୟାମାନ ଉପୁଜିଛି। ଏହିସବୁ ସମସ୍ୟା ଜାତିର ଏକତ୍ୱକୁ ଖଣ୍ଡିତ କରେ। ଏହି ସମସ୍ୟାରେ ପ୍ରଭାବିତ ଲୋକଙ୍କ ମାନସିକତା ସଙ୍କୁଚିତ ହୋଇଥାଏ। ସେମାନେ ବ୍ୟକ୍ତିର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମୂହ ସ୍ୱାର୍ଥ ବିରୋଧୀ ହୋଇ ପଡ଼ିଥାନ୍ତି। ଦେଶର ପ୍ରମୁଖ ସ୍ରୋତରୁ ବାଦ୍ ପଡ଼ିଥାନ୍ତି। ପରିଶେଷରେ କ୍ରୋଧ, ହିଂସା, ଦ୍ୱେଷର ଭାବନା ନେଇ ଦେଶ ଭିତରେ ଦଙ୍ଗା, ହିଂସାକାଣ୍ଡ, ଗଣହତ୍ୟା, ରକ୍ତପାତ ଆଦି କରିବାକୁ ପଛାଇ ନଥାନ୍ତି। ଶସ୍ତା ରାଜନୀତି କରୁଥିବା ଲୋକମାନେ, ନେତାମାନେ ଏହାକୁ ପ୍ରଶ୍ରୟ ଦେଇ ବ୍ୟକ୍ତି ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଦେଶର ସମୂହ ସ୍ୱାର୍ଥକୁ ଭୁଲିଯାଆନ୍ତି। ଗୋଧ୍ରା ହତ୍ୟାକାଣ୍ଡ, ପଞ୍ଜାବରେ ଦଙ୍ଗା, ଗୁଜୁରାଟ ଦଙ୍ଗା ଏସବୁର କରୁଣ ପରିଣତି ଅଟେ, ଯାହାକି ଦେଶରେ ଅନ୍ତଃକନ୍ଦଳ ଯୋଗୁଁ ଘଟିଥିଲା। ଭାରତର ଭୌଗୋଳିକ, ଆଞ୍ଚଳିକ ଭିନ୍ନତା ଦେଖାଯାଏ। ଏହି ଭିନ୍ନତାର ସୁଯୋଗ ନେଇ ବାହ୍ୟ ଶତ୍ରୁ ସେମାନଙ୍କୁ ନିଜର କବଳକୁ ନେଇ ଦେଶକୁ ବିଭାଜନ କରିବାକୁ ଚାହୁଁଛନ୍ତି। ଦୀର୍ଘ 200 ବର୍ଷର କଷ୍ଟ ପରେ ଭାରତକୁ ସ୍ୱାଧୀନତା ପ୍ରାପ୍ତି ହୋଇଛି ଏବଂ ଭାରତର ଲୋକମାନେ ସୁଖ ଶାନ୍ତିରେ ଜୀବନ ବିତାଉଛନ୍ତି। ମାତ୍ର ଏହି ସମସ୍ୟା ସୃଷ୍ଟିକାରୀ କିଞ୍ଚିତ ଲୋକଙ୍କ ପାଇଁ ବେଳେବେଳେ ଦେଶର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହୁଏ। ଯେଉଁ ବାହ୍ୟ ଶତ୍ରୁମାନେ ଭାରତର ବିକାଶରେ ଈର୍ଷା କରୁଛନ୍ତି, ସେମାନେ ଭାରତର ଏକତାକୁ ନଷ୍ଟ କରିବାକୁ ସର୍ବଦା ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ରାଷ୍ଟ୍ରୀୟ ଏକତାକୁ ଅକ୍ଷୁଣ୍ଣ ରଖିବାକୁ ହେଲେ ରାଷ୍ଟ୍ରୀୟ ଏକତାର ତତ୍ତ୍ୱ ଯଥା ଆମ ରାଷ୍ଟ୍ରଭାଷା, ସମ୍ବିଧାନ, ରାଷ୍ଟ୍ରୀୟ ଚିହ୍ନ ତଥା ସାମାଜିକ ସମାନତାରେ ଧ୍ୟାନ ଦେବାକୁ ହେବ। ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାଥାକୁ ମନେ ପକାଇବାକୁ ହେବ, ଯେଉଁମାନେ ପ୍ରାଣ ବଳି ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି ଓ ଆମକୁ ଏକତ୍ର କରିଛନ୍ତି। ମହାପୁରୁଷମାନଙ୍କ ଆଦର୍ଶରେ ଚାଲିଲେ ତଥା ଛାତ୍ର ସମାଜକୁ ସେହି ମନ୍ତ୍ରରେ ଅଭିମନ୍ତ୍ରିତ କରିଲେ ରାଷ୍ଟ୍ରୀୟ ଏକତାର ବୀଜ ଶିକ୍ଷାର୍ଥୀଙ୍କ ମନରେ ରୋପଣ ହେବ। ବିଭିନ୍ନ ରାଷ୍ଟ୍ରୀୟ ଦିବସକୁ ସମ୍ମାନର ସହ ପାଳନ କଲେ ରାଷ୍ଟ୍ରୀୟ ଏକତା ସଶକ୍ତ ହୋଇଥାଏ। ବିଭିନ୍ନ ସଙ୍ଗୀତ ସମ୍ମିଳନୀ, ସମବେତ ଗାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଜନତା ମଧ୍ୟରେ ରାଷ୍ଟ୍ରୀୟ ଏକତାର ସନ୍ଦେଶ ଦେଇଥାଏ। ଭାରତ ଏକ ମହାନ, ସ୍ୱତନ୍ତ୍ର ଏବଂ ପ୍ରଗତିଶୀଳ ରାଷ୍ଟ୍ର ଅଟେ। ଭାରତର ଏକତ୍ୱକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରଥମେ ଆମକୁ କ୍ଷୁଦ୍ର ମାନସିକତାକୁ ଦୂରେଇ ଦେବାକୁ ହେବ।
ଏବଂ ଏଥିରେ ଥିବା ବାଧକ ଗୁଡ଼ିକୁ ଦୂରୀଭୂତ କରିବାକୁ ହେବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.